ଗାଙ୍ଗପଡା ପଞ୍ଚାୟତରେ ଜଗନ୍ନାଥ ଅର୍ପଣ ରଥକୁ ସଂକୀର୍ତନ ଶଙ୍ଖଧ୍ୱନିରେ ଭବ୍ୟ ସ୍ବାଗତ। ଅର୍ପଣ ରଥକୁ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ବ୍ଲକର ଗାଙ୍ଗପଡା ପଞ୍ଚାୟତରେ ସଂକୀର୍ତନ ଶଙ୍ଖଧ୍ୱନିରେ ଭବ୍ୟ ସ୍ବାଗତ। କେନ୍ଦ୍ରାପଡ଼ାବାସୀ ଅର୍ପଣ ରଥକୁ କେବଳ ଭବ୍ୟ ସ୍ୱାଗତ କରୁନାହାନ୍ତି, ବରଂ କେଉଁଠି କେଉଁଠି ଜନସମାଗମକୁ ଦେଖିଲେ ମନେ ହେଉଛି ସତେ ଯେପରି ଆସିଛି ମହାପ୍ରଭୁଙ୍କ ରଥଯାତ୍ରା। 2 ଦିନ ଧରି ଗାଙ୍ଗପଡା ପଞ୍ଚାୟତରେ ସଂକୀର୍ତନ, ଘଣ୍ଟଘଣ୍ଟା, ଶଙ୍ଖଧ୍ୱନି, ହରିବୋଲ ହୁଳହୁଳି ସାଙ୍ଗକୁ ଜୟ ଜଗନ୍ନାଥ ଧ୍ୱନିରେ ସୃଷ୍ଟି ହୋଇଛି ଏକ ଭାବମୟ ପରିବେଶ। ପ୍ରଥମ ଦିନରେ କେନ୍ଦ୍ରାପଡ଼ା ବ୍ଲକ ଗାଙ୍ଗପଡ଼ାରେ ସରପଞ୍ଚ ଅଶ୍ୱିନୀ କୁମାର ପାତ୍ରଙ୍କ ତତ୍ତ୍ୱାବଧାନରେ ପୋଇପାଟ ଠାକୁରାଣୀ ମନ୍ଦିର ନିକଟରୁ ଅର୍ପଣ ରଥ ବାହାରି ଭରସିଂ ଗାଙ୍ଗପଡ଼ା ଗ୍ରାମ ପରିକ୍ରମା କରି ଦୋବନ୍ଦା ଶୁକଦେବ ବ୍ରହ୍ମଚାରୀ ମଠ ନିକଟରେ ପହଞ୍ଚିଥିଲା। ଆଜି ସୋବଳା ଠାକୁରାଣୀ ପାଖରୁ ଅର୍ପଣ ରଥ ବାହାରି ଅଲିପୁର, ସାନପନ୍ତୁରୀ, ଗୋଗୁଆ ଗ୍ରାମ ପରିକ୍ରମା କରିଥିଲା। ଆଜି ସୋବଳା ଠାକୁରାଣୀ ପାଖରୁ ଅର୍ପଣ ରଥ ବାହାରି ଅଲିପୁର, ସାନପନ୍ତୁରୀ, ଗୋଗୁଆ ଗ୍ରାମ ପରିକ୍ରମା କରିଥିଲା। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଇଞ୍ଜିନିୟର ମୁରଲୀଧର ସେଠୀ, ସମିତି ସଭ୍ୟା ସନ୍ଧ୍ୟାରାଣୀ ସେଠୀ, ମୌସୁମୀ ପରିଡ଼ା, ଚନ୍ଦ୍ରକାନ୍ତ ରାଉତ, ମନୋଜ ପାତ୍ର, ପ୍ରକାଶ ରାଉତ, ନିରଞ୍ଜନ ସାମଲ, ଅଭିରାମ ସେଠୀ, ଗୌରାଙ୍ଗ ପାତ୍ର, ସମାଜସେବୀ ରଞ୍ଜନ କୁମାର ସାହୁଙ୍କ ସହ ଶତାଧିକ ଜଗନ୍ନାଥ ପ୍ରେମୀ ଏହି ପରିକ୍ରମା ଯାତ୍ରାରେ ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଟିକେ ପରିଚୟ ଦେବେ।
ମୁଁ ଅଶ୍ୱିନୀ କୁମାର ପାତ୍ର, ସରପଞ୍ଚ, ଗାଙ୍ଗପଡ଼ା ଗ୍ରାମ ପଞ୍ଚାୟତ। ପବିତ୍ର ମକର ସଂକ୍ରାନ୍ତି ଆମର କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ସିଦ୍ଧ ବଳଦେବଜୀଙ୍କ ନିକଟରେ ପ୍ରାର୍ଥନା କରୁଛୁ। ସେ ଆଜି ମନ୍ଦିର ବେଢ଼ା ପରିକ୍ରମା କରୁଥିବା ସମୟରେ ଆମ ପଞ୍ଚାୟତରେ ଆଜି କାଳିଆ ରଥ ପରିକ୍ରମା କରୁଛି। ଏହି ରଥକୁ ଭବ୍ୟ ସ୍ୱାଗତ ଦେଉଛନ୍ତି ଗ୍ରାମବାସୀମାନେ। ଶଙ୍ଖ, ହୁଳହୁଳି, ଝୋଟି, ଚିତା ଆଦି ପକାଇ ବହୁତ ଭବ୍ୟ ସମ୍ବର୍ଦ୍ଧନା ଏବଂ ସ୍ୱାଗତ କରୁଛନ୍ତି।
ଲୋକମାନେ କ'ଣ ସବୁ ଅର୍ପଣ କରୁଛନ୍ତି?
ଲୋକମାନେ ଅକ୍ଷତ, ଗୁଆ, ଟଙ୍କା, ନଡ଼ିଆ, ଫଳ ସବୁ, ଧୂପ, ଦୀପ ଆଦି ସବୁ ଜିନିଷ ଅର୍ପଣ କରୁଛନ୍ତି ସ୍ୱ ଇଚ୍ଛାରେ।
ଆଜି କେଉଁଠାରୁ ବାହାରିଲା, କେଉଁଠି ଶେଷ ହେବ?
ଆଜି ଆମର ସୋବଳାର ଠାକୁରାଣୀ ମାଙ୍କ ନିକଟରୁ ବାହାରିଲା। ସୋବଳା ପରେ ଆମର ଯିବ ସାନପନ୍ତୁରୀ, ଅଲିପୁର, ତାପରେ ଗୋଗୁଆ ହେଇ ପୁଣି ଆସି ଠାକୁରାଣୀଙ୍କ ପାଖରେ, ସୋବଳା ଠାକୁରାଣୀଙ୍କ ପାଖରେ।
ସନ୍ଧ୍ୟାରାଣୀ।
ମୋ ବୁମ୍ ଜଳୁଛି।
ଆଜି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଆମ ଗାଁକୁ ଶ୍ରୀ ଜଗନ୍ନାଥଙ୍କର ଅର୍ପଣ ରଥ ଆସିଛି। ଗାଁର ପୁରା ଉଲ୍ଲାସିତ ସମସ୍ତଙ୍କର କୋଳାହଳ ସହିତ ପବିତ୍ର ଏ ସଂକ୍ରାନ୍ତିରେ ସବୁ ଲୋକ ବହୁ ଖୁସିର ସହିତ ଏଥିରେ ଯୋଗଦାନ କରିଛନ୍ତି ଆଉ ସମସ୍ତେ ବହୁ ଖୁସିରେ ଅର୍ପଣ ହିଁ କରିଛନ୍ତି।
ଏ ଜଗନ୍ନାଥ ଗାଁ ଗାଁ
ବହୁତ ଉତ୍ସାହିତ ସହିତ ଘରେ ଘରେ ଚିତା ଆଉ ଫୁଲ ସଜେଇ, କଳସୀ ବସେଇ ବହୁତ ସ୍ୱାଗତ ସହ ଶ୍ରୀ ଜଗନ୍ନାଥଙ୍କ ରଥକୁ ସ୍ୱାଗତ ଜଣାଇଛନ୍ତି। ଆଉ ସଂକ୍ରାନ୍ତି ଉପଲକ୍ଷେ ଯେହେତୁ ଆମ ସୋବଳା ଗ୍ରାମରେ ଅର୍ପଣ ରଥ ଆସିଛି, ସବୁ ଲୋକ ବହୁତ ଖୁସି ଅଛନ୍ତି।
କ'ଣ କ'ଣ ସବୁ ଅର୍ପଣ କରୁଛନ୍ତି ଲୋକ?
ଲୋକମାନେ ଚାଉଳ, ଗୁଆ, ଯାହାର ସେମିତି ଯାହାର ଇଚ୍ଛା ପଇସା, ତାଙ୍କ ଇଚ୍ଛାରେ କିଏ କଦଳୀ, ଏଇସବୁ ଫଳମୂଳ ଠାକୁରଙ୍କୁ ଅର୍ପଣ କରୁଛନ୍ତି। ସେଇଟା ତ ଆମ ଗାଁର ଭାଗ୍ୟ ଆଉ ଆମର ଭାଗ୍ୟ ଯେ କି ଆମ ଗାଁକୁ ଶ୍ରୀ ଜଗନ୍ନାଥ ସଂକ୍ରାନ୍ତି ଦିନ ହିଁ ଅର୍ପଣ ରଥ ବୁଲିଛି।
ଜୟ ଜଗନ୍ନାଥ। ମୁଁ ତୁଳସୀ ଦେବୀ ସଂକୀର୍ତ୍ତନ ମଣ୍ଡଳୀର ସୁଜାତା ସାହୁ। ଆମର ଆଜି ସଂକୀର୍ତ୍ତନ ମଣ୍ଡଳୀ ଗ୍ରାମ ଗ୍ରାମରେ ବୁଲୁଛନ୍ତି ଯେ ଆମେ ସୋବଳା ଗ୍ରାମରେ ଆଜି ବୁଲୁଛନ୍ତି। ଆଜି ମକର ଭେଡ଼ା, ଆଜି ବଳଦେବଜୀଙ୍କ ମନ୍ଦିରରେ ଯେଉଁ ମକର ଭେଡ଼ା ଆସୁଛି, ଆମେ ଆଜି ସୋବଳା ଗ୍ରାମରେ, କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ସୋବଳା ଗ୍ରାମରେ ଜଗନ୍ନାଥ ରଥ ଅର୍ପଣ କରୁଛନ୍ତି, ବୁଲୁଛନ୍ତି। ଗାଁ ଗାଁରେ ଚିତା ପଡ଼ୁଛି, ଝୋଟି ପଡ଼ୁଛି, କଳସ ବସିଛି। ଆଜି ଆମକୁ ଏଇ ଯେଉଁ ସୌଭାଗ୍ୟ ଆସିଛି, ଆମେ ସଂକୀର୍ତ୍ତନ କରୁଛୁ, ସେଥିଲାଗି ଆମକୁ ବହୁତ ଆନନ୍ଦ ଲାଗୁଛି। ଆମେ ଏଥିପାଇଁ ବହୁତ ଖୁସି।
ହଁ।
ଜୟ ଜଗନ୍ନାଥ। ଆଜି ପବିତ୍ର ମକର ସଂକ୍ରାନ୍ତି। ଶ୍ରୀ ବଳଭଦ୍ର ଜୀଉ ରୋହିଣୀ ନନ୍ଦନ କେନ୍ଦ୍ରାପଡ଼ାଙ୍କର ଆଜି ମକର ବେଡ଼ା ବା ନବଙ୍ଗ ବେଡ଼ା। ଆଜି ନବୀନ ପଟ୍ଟନାୟକ ଶ୍ରୀମାନ ମହୋଦୟ ପଠାଇଛନ୍ତି ଅର୍ପଣ ରଥ। ଅର୍ପଣ ରଥରେ ଆଜି ଶୋବଳେଶ୍ୱର ଗ୍ରାମରେ ଆଜି ବୁଲୁଛନ୍ତି। ଜୟ ଜଗନ୍ନାଥ। ଅର୍ପଣ ରଥକୁ ବହୁତ ଶ୍ରଦ୍ଧାଳୁମାନେ ଆଜି ସଂକୀର୍ତ୍ତନ ସାଙ୍ଗରେ ରଥଟିକୁ ସ୍ୱାଗତ କରୁଛନ୍ତି ଆଉ ଝୋଟି ଚିତାରେ ପରିପୂର୍ଣ୍ଣ। ଜୟ ଜଗନ୍ନାଥ। ଏତିକି କହି ମୁଁ ମୋର ବକ୍ତବ୍ୟ।